ଆମର ସବୁବେଳେ ବିଧାନସଭାର ତିନୋଟି ସୁରକ୍ଷା ବଳୟ ରହେ, ତା ସହିତ ଗୋଟେ ଆଉଟର ପେରିଫେରି ଯେଉଁଟା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କିମ୍ବା କୌଣସି ଏଜିଟେସନ୍ ହେଲେ ତା ପାଇଁ ରହେ। ଏଇ ଯେଉଁ ତିନୋଟି ସୁରକ୍ଷା ବଳୟ ଅଛି, ସେଇ ସୁରକ୍ଷା ବଳୟ କମିଶନରେଟ୍ ପୋଲିସ ଏବଂ ଆମର ସିକ୍ୟୁରିଟି ୱିଙ୍ଗ, ସ୍ପେଶାଲ ବ୍ରାଞ୍ଚ ସେମାନେ ମ୍ୟାନେଜ୍ କରନ୍ତି। ଆମର ସେଇ ହିସାବରେ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତିନି ଥାକି ଆମର ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଗେଟ୍ରେ ଆମର ମୋର୍ଚ୍ଚା ଅଛି, ଆର୍ମଡ ମୋର୍ଚ୍ଚା ଅଛି, ଯଦି କୌଣସି ପ୍ରକାର ଆତ୍ମଘାତୀ କାର୍ଯ୍ୟକଳାପ ହୁଏ ତାକୁ ରୋକିବା ପାଇଁ। ସବୁ ଆସେମ୍ବଲିର ଗେଟ୍, ଆସେମ୍ବଲିର ବିଲ୍ଡିଂର ସବୁ ଏଣ୍ଟ୍ରି ପଏଣ୍ଟରେ ଆମର ଆର୍ମଡ ଗାର୍ଡ଼ ଅଛନ୍ତି। ଏହା ବ୍ୟତୀତ ଆମର 9ଟା କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, 2ଟା ମୋବାଇଲ କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ଏରିଆ ଦିଆହେଇଛି ଆସେମ୍ବଲିର ଚତୁଃପାର୍ଶ୍ୱରେ, ଯେଉଁଠି ସେମାନେ ତାଙ୍କର ସେମାନେ ବୁଲିବେ ଏବଂ ଯଦି କିଛି କେଉଁଠି କ'ଣ ଅଘଟଣ ଘଟିଲା ତାକୁ ସେମାନେ କନଫ୍ରଣ୍ଟ କରିବେ। ଏହା ବ୍ୟତୀତ ଆମର ବମ୍ ଡିଟେକ୍ସନ୍ ଏବଂ ଡିସ୍ପୋଜାଲ୍ ଟିମ୍ ଅଛି। ଯଦି କୌଣସି ପ୍ରକାର ସନ୍ଦିଗ୍ଧ ବସ୍ତୁ ମିଳେ ତାକୁ ଡିଟେକ୍ଟ କରିକି ତାକୁ ଡିସ୍ପୋଜ୍ ଅଫ୍ କରିବାରେ। ଆମର ଆଣ୍ଟି ସବୋଟାଜ ସ୍କ୍ୱାଡ଼ ଅଛନ୍ତି, ଆପଣମାନେ ଦେଖିଥିବେ। ସେମାନେ ଆମର ଆସେମ୍ବଲିର ଭିତର ବାହାର ଚାରିପଟ ତନ୍ନ ତନ୍ନ କରି ସେମାନେ ଦେଖୁଛନ୍ତି ଯେ କୌଣସି ପ୍ରକାର ଆନ୍ତର୍ଘାତୀ କାର୍ଯ୍ୟକଳାପ ନ ହୁଏ। ଆମର ଆସେମ୍ବଲି ଭିତରକୁ ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ ରହିବ। ଯେଉଁମାନେ ପାସ୍ଧାରୀ ସେମାନେ କେବଳ ଆସିପାରିବେ। ଏବଂ ଏଇ ଯେଉଁ ବ୍ୟବସ୍ଥା କରାହେଇଛି, କମିଶନର ପୋଲିସଙ୍କ ନେତୃତ୍ୱରେ ଡିସିପି ତାକୁ ସୁପରଭାଇଜ୍ କରୁଛନ୍ତି। ଏବଂ ଏଇ ଆରେଞ୍ଜମେଣ୍ଟରେ ଆମର ଏଡ଼ିସନାଲ୍ ଡିସିପିରୁ ଇନ୍ସପେକ୍ଟର ର୍ୟାଙ୍କ ପର୍ଯ୍ୟନ୍ତ 50 ଜଣ, ସବ୍ ଇନ୍ସପେକ୍ଟର ଏଏସ୍ଆଇର 85 ଜଣ ଏବଂ ହାବିଲଦାର କନଷ୍ଟେବଲ ର୍ୟାଙ୍କର 160 ଜଣ, 30 ପ୍ଲାଟୁନ୍ ଫୋର୍ସ ଏବଂ 2ଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଆମର ଡିପ୍ଲୟ କରାଯାଇଛି, ଯେଉଁଟା ଆପଣମାନେ ଦେଖିଥିବେ। ଏହା ବ୍ୟତୀତ ଆମର ଯେଉଁ ଇଣ୍ଟେଲିଜେନ୍ସ ଆରେଞ୍ଜମେଣ୍ଟ ଅଛି, ସିକ୍ୟୁରିଟି ଏବଂ ଇଣ୍ଟେଲିଜେନ୍ସ ଆରେଞ୍ଜମେଣ୍ଟ ଅଛି, ଯାହାକୁ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସଙ୍କ ତତ୍ତ୍ୱାବଧାନରେ ହୁଏ ଏବଂ ଏଠି ଆସେମ୍ବଲି ସିକ୍ୟୁରିଟିର ଯିଏ ଏସ୍ପି ଅଛନ୍ତି ତାଙ୍କର ତତ୍ତ୍ୱାବଧାନରେ ହୁଏ। ସେଇଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ର୍ୟାଙ୍କର ଅଫିସର ଯେଉଁମାନେ ସାଦା ପୋଷାକରେ ଡ୍ୟୁଟି କରିବେ। ଏହା ବ୍ୟତୀତ ଯେହେତୁ ଏଥର ରେଗୁଲାର ସେସନ୍ ଅଛି ଆସେମ୍ବଲିର, ତାର ବିଭିନ୍ନ ପ୍ରକାର ଏଜିଟେସନାଲ୍ ଆକ୍ଟିଭିଟି ହେଇପାରେ, ତା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ବିଭିନ୍ନ ଜାଗାରେ, ଛକ ଜାଗାରେ ଫୋର୍ସ ଏବଂ ଅଫିସର ଡିପ୍ଲୟମେଣ୍ଟ ଅଛି। ଆଉ ଯେଉଁଦିନ କିଛି ଅଧିକା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଅଧିକା ସଂଖ୍ୟାରେ ବିକ୍ଷୋଭକାରୀ ଆସିବେ, ତା ପାଇଁ ଆମେ ଅଲଗା ଆରେଞ୍ଜମେଣ୍ଟ କରିବୁ। ଏବଂ ଆମର ବହୁତ ସମୟରେ ଦେଖିଛୁ ଯେ ଲୋକ ସେଲ୍ଫ ଇମୋଲେସନ୍ କରିବା ପାଇଁ ଆସନ୍ତି ଆମର ବିଭିନ୍ନ ପ୍ରକାର ଆସେମ୍ବଲି ସମୟରେ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଆପଣମାନେ ଜାଣିଥିବେ, ଭାରତୀୟ ନ୍ୟାୟ ସଂହିତାରେ ତା ଗୋଟେ ଅପରାଧ ହିସାବରେ ଗଣାଯାଇଛି ଏ ଯେଉଁ ସେଲ୍ଫ ଇମୋଲେସନ୍ କରିବାଟା, ଏବଂ ତା ପାଇଁ ଆମର ସେପାରେଟ୍ ଆରେଞ୍ଜମେଣ୍ଟ ହେଇଛି। ଆମେ ଆଶା କରୁଛୁ ଏଥର ଆସେମ୍ବଲି ସୁରୁଖୁରୁରେ ଏବଂ ସୁରକ୍ଷା ଦୃଷ୍ଟିରୁ ସୁରୁଖୁରୁରେ ଅତିବାହିତ ହେବ।
ସେ ଯେଉଁ ଡେମୋନଷ୍ଟ୍ରେସନ ଯେଉଁ ଜାଗାରେ ଅଛି, ସେଇ ପାଖାପାଖି ହେଉଛି ସିଏମଙ୍କ ରେସିଡେନ୍ସ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଗୃହ ଅଛି ତା ପାଇଁ ଆମେ ଏଥର ଅଧିକା ଆରେଞ୍ଜମେଣ୍ଟ କରିଛୁ, ଅଧିକା ଡିପ୍ଲୟମେଣ୍ଟ ଅଛନ୍ତି, ତାର ସ୍ପେଶାଲ ଆରେଞ୍ଜମେଣ୍ଟ ବି କରାହେଇଛି। ଦିନ ରାତି ଅହୋରାତ୍ର ଆମର ସେଠି ଫୋର୍ସ ରହିବେ, ଅଫିସର ରହିବେ ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
ସାର୍, ଯେଉଁ ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ଡାଇଭର୍ସନ
ତାପରେ ଆମର ଟ୍ରାଫିକ୍ ଡାଇଭର୍ସନ ପ୍ଲାନ୍ ଅଛି। କମିଶନର ପୋଲିସ ତା ଉପରେ ସମ୍ୟକ ଭାବରେ ସୂଚନା ଦେବେ। ଆମର ଡିଟେଲ ଟ୍ରାଫିକ୍ ଡାଇଭର୍ସନ ପ୍ଲାନ୍ ଅଛି। ଆମେ ବିଶେଷ କରି ବହୁତ ଯେଉଁ କ୍ରିଟିକାଲ ରୋଡ଼ ଅଛି ଆସେମ୍ବଲି ଦୁଇ ପଟରେ, ସେଠି ଆମେ କୌଣସି ପ୍ରକାର ଟ୍ରାଫିକ୍ ଏଲାଉ କରୁନୁ ଏବଂ ଯେଉଁଦିନ ବଡ଼ ଏଜିଟେସନ୍ ଥାଏ ପୁରା ବନ୍ଦ କରିଦେଉ। ତା ଉପରେ ଆପଣଙ୍କୁ କମିଶନର ପୋଲିସ କହିବେ। ହେଲା ବେଲେ ଗଲା, ଏଇଟା ତମେ ପୁଣି ଡାଇଭର୍ଟ ହେଇଗଲା।
ଟିକେ ଭାଇ।